ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଅନ୍ତିମ ତଥା ତୃତୀୟ ଦିନିକିଆ। ରାଜକୋଟରେ ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ଏହା ପୂର୍ବରୁ ଭାରତ ସିରିଜରେ 2-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ଜିତି ଭାରତ ସିରିଜ୍ କ୍ଲିନ୍ ସୁଇପ୍ କରିବା ପାଇଁ ଚେଷ୍ଟା କରିବ। ସେପଟେ ପ୍ରଥମ ଦୁଇଟି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଆଜିର ମ୍ୟାଚ୍ରେ ସେ ଦଳକୁ ଫେରିବେ। ଅନ୍ୟମାନଙ୍କ ମଧ୍ୟରେ ବିରାଟ ଓ କୁଲଦୀପ ଯାଦବ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ସ୍ପିନର ଆର୍ ଅଶ୍ୱିନୀଙ୍କ ବୋଲିଂ ଆକର୍ଷଣୀୟ ରହିଥିଲା। ଏଣୁ ଦଳ ଆଜି ତାଙ୍କଠାରୁ ଆଉ ଏକ ଭଲ ପ୍ରଦର୍ଶନ ଆଶା ରଖିବ। ଆଜିର ମ୍ୟାଚ୍ରେ ଓପନର ଶୁଭମନ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇଛି। ଅଷ୍ଟ୍ରେଲିଆ ଦଳରେ ଆହତ ଯୋଗୁଁ ଅଧିନାୟକ ପ୍ୟାଟ୍ କମିନ୍ସ ଦ୍ୱିତୀୟ ଦିନିକିଆ ଖେଳିନଥିଲେ। ତେଣୁ ଆଜିର ମ୍ୟାଚ୍ରେ ସେ ଦଳକୁ ଫେରିପାରନ୍ତି। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ସାନ୍ତ୍ୱନାମୂଳକ ବିଜୟ ପାଇଁ ଆଜି ଖେଳିବ। Bureau report, Odisha Bhaskar.